ପୁରୀ ରେଳ ଷ୍ଟେସନ ପରିସରରେ ଥିବା ମହାତ୍ମା ଗାନ୍ଧୀଙ୍କ ସମ୍ପର୍କିତ ଫଳକଟିକୁ ହଟାଯିବା ନିମନ୍ତେ ଦୀର୍ଘକାଳରୁ ଚାଲିଥିବା ଦାବି ଏବେ ଜୋର ଧରିଛି। ସେଥିରେ ଉଲ୍ଲେଖ ଅଛି ଯେ ମହାତ୍ମା ଗାନ୍ଧୀ 1938 ମସିହାରେ ଓଡ଼ିଶା ଆସିଥିବା ସମୟରେ କିଛି ଦିନ ପାଇଁ ଡେଲାଙ୍ଗଠାରେ ଅବସ୍ଥାନ କରିଥିଲେ। ସେ ସମୟରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ହରିଜନଙ୍କ ପ୍ରବେଶ ନିଷିଦ୍ଧ ଥିବା ଶୁଣି ନିଜେ ଶ୍ରୀମନ୍ଦିରକୁ ଦର୍ଶନ ନିମନ୍ତେ ଯାଇନଥିଲେ। ମାତ୍ର କସ୍ତୁରବା ଗାନ୍ଧିଜୀଙ୍କର ନିଷେଧ ନ ଶୁଣି ମହାଦେବ ଦେଶାଇଙ୍କ ସହ ଯାଇ ଶ୍ରୀମନ୍ଦିରରେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ଏଥି ନିମନ୍ତେ କସ୍ତୁରବାଙ୍କୁ ଗାନ୍ଧିଜୀଙ୍କଠାରୁ ଭର୍ତ୍ସନା ଶୁଣିବାକୁ ପଡ଼ିଥିଲା। ଏହି ଫଳକକୁ ହଟାଯିବା ନିମନ୍ତେ ଦାବି ଜୋର ଧରିଛି। ଦାବିର ସମର୍ଥକମାନଙ୍କ ତର୍କ ହେଲା ଯେ ହରିଜନ ଶବ୍ଦ ହିଁ ଗାନ୍ଧିଜୀଙ୍କ ଦ୍ୱାରା ସୃଷ୍ଟ। ଶ୍ରୀମନ୍ଦିରରେ ଓ ମହାପ୍ରଭୁଙ୍କ ନିମନ୍ତେ ଦଇତାପତିଙ୍କ ସମେତ କୋଠ ସୁଆଁସିଆ, ଚୁନରା, ଗରାବଡୁ, କମାର, ଚାପଦଳେଇ, କୁମ୍ଭକାର, ରୂପକାର, ଚିତ୍ରକାର, କରତି, ଦରଜି, ପାଟରା ଓ ବିଭିନ୍ନ କରଣ ଆଦି ବିଭିନ୍ନ ଅବ୍ରାହ୍ମଣ ସେବକଙ୍କର ସେବା ରହିଛି। ସେ ସମୟରେ ପୁରୀ ସଂସ୍କୃତି ସହ ଅଭିଜ୍ଞ ଥିବା ବ୍ୟକ୍ତିଗଣ ହୁଏତ ଗାନ୍ଧିଜୀଙ୍କୁ ଶ୍ରୀଜଗନ୍ନାଥ ସଂସ୍କୃତିର ମହାନତା ସମ୍ପର୍କରେ କହିନଥିଲେ। ପୁନଶ୍ଚ ମନ୍ଦିର ଦର୍ଶନ ଭଳି ଏକ କାର୍ଯ୍ୟ କରିଥିବା କାରଣରୁ ମହାମାନବ ଓ ମହାତ୍ମାର ଆଖ୍ୟା ପାଇଥିବା ଗାନ୍ଧିଜୀ ନିଜ ସହ ପ୍ରତି ପଦକ୍ଷେପରେ ସହଗାମିନୀ ହୋଇ ରହିଥିବା ପତ୍ନୀ କସ୍ତୁରବାଙ୍କ ଗାଳି ଦେବା ଗାନ୍ଧିଜୀଙ୍କର କେଉଁ ମଣିଷପଣିଆକୁ ଉଜାଗର କରୁଛି, ତାହା ହିଁ ହୋଇଛି ମୁଖ୍ୟ ପ୍ରସଙ୍ଗ। ସମଗ୍ର ବିଶ୍ୱ ଗାନ୍ଧିଜୀଙ୍କର ଜନ୍ମ ଶତବାର୍ଷିକୀ ପାଳନ କରୁଥିବା ସମୟରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ମହାମାନବ ଗାନ୍ଧିଜୀ ଉଭୟଙ୍କୁ ନିନ୍ଦିତ କରୁଥିବା ଏହି ଫଳକକୁ ତୁରନ୍ତ ହଟାଯିବା ସହ ସେ ସ୍ଥାନରେ ଗାନ୍ଧିଜୀ ପୁରୀକୁ ଆସିଥିଲେ ଓ ସିଂହଦ୍ୱାର ନିକଟରେ ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିଙ୍କୁ ଉନ୍ମୋଚନ କରିଥିଲେ ବୋଲି ଫଳକରେ ଉଲ୍ଲେଖ କରାଯିବା ଆବଶ୍ୟକ ବୋଲି ଦୃଷ୍ଟି ପକ୍ଷରୁ ଆମେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର, ରେଳ ବିଭାଗର କର୍ତ୍ତୃପକ୍ଷ ଓ ବୁଦ୍ଧିଜୀବୀଙ୍କୁ ନିବେଦନ କରୁଅଛୁ। ଏହା ସହ ପୁରୀ ରେଳ ଷ୍ଟେସନ ରୋଡକୁ ମହାତ୍ମା ଗାନ୍ଧୀଙ୍କ ନାମରେ ନାମିତ କରାଯିବା ନିମନ୍ତେ ଆମେ ପ୍ରସ୍ତାବ ମଧ୍ୟ ପ୍ରଦାନ କରୁଅଛୁ। ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ, ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।